କିଏ ଅଛନ୍ତି ପେସେଣ୍ଟ ପଠାଅ।
Patient number 1।
ନମସ୍କାର।
ହଁ, ନମସ୍କାର। ଭାରି ଭଦ୍ର ପିଲାଟି।
ବସିବି? ଯେତେ ଯାହା ଖାଇଲେ ବି ଭାରି ଦୁର୍ବଳ ଲାଗୁଛି, ଦେହ ହାତ ଥରୁଛି। କ'ଣ କରିବା? ଟିକେ କ'ଣ ଔଷଧ ଟିକେ ଦିଅନ୍ତୁ।
ତମ ନାଁ କ'ଣ? ନାଁ କ'ଣ?
କାହା ନାଁ କହିବି?
ତମ ନାଁ ପଚାରୁଛ ବା।
ମୋ ନାଁ ରଘୁନାଥ।
ବୟସ?
ବୟସ 32।
ଏଇଟା କେବେଠୁ ହେଲାଣି?
ଏ ହେଲାଣି 2-3 ମାସ ହବ।
ବାହାରୁ ଏ ଔଷଧ କିଣିକି ନେଇକିରି ଖାଇଦେବ, 8 ଦିନ ପରେ ଆସି ଦେଖା କରିବ, ହେଲା? ରାତିରେ କିଛି ନିଦ ଠିକ୍ ହେଉଛି ତ?
ପଚାରିବାକୁ ପଡ଼ିବ ବା।
କାହାକୁ ପଚାରିବ?
ବୋଉକୁ। ବୋଉର ବା ହେଉଛି।
ଉପରୁ ବୋଉର ହେଉଛି।
ଆଜ୍ଞା।
ଆଉ ଘଣ୍ଟା ହେଇଗଲାଣି, ବୋଉକୁ ଆଣିକି ଆସିବୁ ଯା। ଯା ଏଠୁ। ଆଉ କୁଆଡ଼ୁ କୁଆଡ଼ୁ ପଳେଇ ଆଉଛନ୍ତି, ତମେ ଟିକେ ବୁଝୁନ କିଏ ଆଉଛନ୍ତି। ପ୍ରବୀର, ଦେଖ ଆଉ କିଏ ଅଛି ଡାକ।
Patient number 2।
କାଇଁ ବା ପେସେଣ୍ଟ ନମ୍ବର 2 କାଇଁ?
Patient number 2।
ଆଉ କିଏ ନାହାନ୍ତି ବୋଧେ ଆଜି?
ଏଇଠି ଏଇଠି।
ଆରେ ତୁ ସେଠି ବସିଛୁ, ମୁଁ ଏଠି ଖୋଜୁଛି। ଇଞ୍ଜେକ୍ସନ୍, ଏଇ ସିରିଞ୍ଜଟା କାଢ଼ିଲୁ।
ସାର୍।
ଏ ପଳେଇ ଯାଇପାରିବୁନି ଏଠୁ। କ'ଣ ତମ ନାଁ?
ମୋ ନାଁ ଶିବପ୍ରସାଦ।
ଶିବପ୍ରସାଦ।
ଆଜ୍ଞା।
ବୟସ?
35।
ଛିଡ଼ା ହେଲା। 35?
ଆଜ୍ଞା।
କ'ଣ ହେଉଛି?
ସାର୍, ମୋ ହାଇଟ୍ଟା କେମିତି ବଢ଼ିବ? ଆରେ ପିଢ଼ାରୁ ନାଉ ତୋଳି ପାରୁନି, ଆଉ ବାଇଗଣ ଗଛରୁ ବାଇଗଣ ଛିଡ଼େଇ ପାରୁନି। ସାର୍, ଗଣ୍ଡଗୋଳ ହେଲେ କାହାକୁ ଗୋଟେ ମୁଁ ମାରିପାରୁନି।
ଏଠି କ'ଣ ମୁଁ ଟେଲର ବାଲା? ହେଁ, ତମ ହାଇଟ୍ ବଢ଼େଇବି, ନାଉ କେମିତି ତୋଳିବ ତମକୁ ଗୋଟା ନଗି ହାତରେ ଦେବି, ଗଣ୍ଡଗୋଳ କେମିତି କରିବ ଗୋଟା ଖଣ୍ଡା ଦେବି। ହେଁ, ତମେ ଗୋଟା କାମ କର, ବେକରେ ଗୋଟେ ଦଉଡ଼ି ବାନ୍ଧିକିରି ଗୋଟେ ଇଲେକ୍ଟ୍ରିକ୍ ପୋଲ୍ରେ ବାନ୍ଧିଦେବ, ଆଉ ଗୋଡ଼ରେ ଦୁଇଟା ତାର ବାନ୍ଧିକିରି ଆର ଇଲେକ୍ଟ୍ରିକ୍ ପୋଲ୍ରେ ବାନ୍ଧିଦେବ, ଆଉ ସକାଳୁ ସନ୍ଧ୍ୟାବେଳେ ଦୁଇଥର ଲେଖା ଓହଳିବ, ହେଲା? ଆସି ଏଠି ପଚାରିଲା କ'ଣ ନା ମୋର ହାଇଟ୍ ହେଉନି 35 ବର୍ଷରେ। ଯା ଏଠୁ। ଯିବୁ ନା ସେଟା ଇଞ୍ଜେକ୍ସନ୍ ଦେଇଦେବି।
ମେଡ଼ିସିନଟା।
ମେଡ଼ିସିନଟା?
କେମିତି ହାଇଟ୍ ହେବ?
ଆବେ ହାଇଟ୍ ହବା କହିଲି ତମକୁ, ଇଲେକ୍ଟ୍ରିକ୍ ଖୁଣ୍ଟରେ ତାର ବାନ୍ଧିକି ଟାଣି ହବ।
ମେଡ଼ିସିନ ନାହିଁ?
ମେଡ଼ିସିନ ହାଇଟ୍ ବଢ଼େଇ 35 ବର୍ଷରେ। ଯା ଏଠୁ। କୁଆଡ଼ୁ ସବୁ ଏ ପେସେଣ୍ଟ ଆଉଛନ୍ତି? ଇସ୍, ଏଇ ଦୂରେଇକି ଟିକେ ଛିଡ଼ା ହୁଅ। କ'ଣ ହେଲା? ତମ ନାଁ କ'ଣ? ଓହୋ, ଏଇ କଥା କହିପାରୁନି। ଅଣ୍ଟା ବେକ ଦର୍ଜ। ଖାଇବୁ କ'ଣ ହେଇଛି ଲେଖିଦେଲୁ। ଏ ଶଳା କୁଆଡ଼ୁ ଏଇଟା ପାଗଳ ଡାକ୍ତରଖାନା ଇଏ। ମଣିଷ ଛାଡ଼, ସେ ଠିଆ ହେଇଥା। କ'ଣ ଦେଖିଲ, ଏଟା ମଣିଷ ନା କୁକୁଡ଼ା? ଆଉ କିଏ ପେସେଣ୍ଟ ଅଛି ଡାକୁନ।
Patient number 3।
ତମେ ଯେଉଁଭଳିଆ ଡାକୁଛ, ପେସେଣ୍ଟ ସିଆଡ଼େ ଘରକୁ ପଳେଇବ। ବସ। ମୁଁ କ'ଣ ଜାଣିଛି? କ'ଣ ତମ ନାଁ?
ମୋ ନାଁ ମନ୍ଦରଧର ବରାଳ।
ଏ ର ବାବୁ, ଟିକେ ରହିଲୁ, ମୁଁ ତା କଥା ବୁଝେ। କ'ଣ ହେଉଛି ତମର?
କୋଉଟା କାହିଁ ଟିକେ ବାହା ହେଇପାରୁନି।
ହେ! ଝିଅ ବାହା ହେଇପାରୁନି, ଏଇଟା କ'ଣ ମୁଁ ଜ୍ୟୋତିଷ?
15 କିଲୋ ମୁଗ ପକେଇଥିଲି, କିଛି ଗଜା ହେଲାନି।
ମୁଁ କ'ଣ କୃଷି ବିଜ୍ଞାନୀ ନା ଏଟା କ'ଣ ଚାଷୀ ଅଫିସ ହେଇଛି, ଯେଉଁ ପଞ୍ଚାୟତ ଅଫିସ? ହେ, ତୁ କାହିଁ ଗୋଟା ମେଣ୍ଢା ଛୁଆ ଭଳିଆ ମେ ମେ ହଉଛୁ? ଆବେ।
ପାଗଳ, ମୁଁ ପାଗଳ ହେଇଯିବି ଏଠି। କ'ଣ ହେଲା? ତମେ ମୁଗ ଫୁଗ କଥା ଏଠି କ'ଣ ପଚାରୁଛ?
କ'ଣ କରିବା, ହେଇପାରୁନି ଆଉ।
ସାରେ, ଏଇଟା ଗୋଟେ ପାଗଳଟା। ମନ୍ଦିରରେ ଯାଇକି ପଚାରୁଛି ଡାକ୍ତର କଥା, ଏଠି ଆସିକି ପଚାରୁଛି ଝିଅ ବାହାଘର କଥା।
ମୁଣ୍ଡ ଖରାପ।
ଆଜ୍ଞା।
ଆଉ ସେ କଥା ତ ମୋତେ ଆଗରୁ କହୁନଥିଲ।
ନାଇଁ ସାର୍, ଏବେ ଏଇଟା ମୋତେ ଜଣା ପଡ଼ିଲା।
ଯାଅ।
ଏଇଟା କେଉଁ ଜାଗା ଆଜ୍ଞା?
ଏଇଟା ବାଦାମବାଡ଼ି, କଟକ ବସ୍ ଷ୍ଟାଣ୍ଡ। ହଁ।
ନେମାଳ ବସ୍ କେତେବେଳେ ଆସିବ?
ନେମାଳ ବସ୍ ଆସିବ 5ଟା 20ରେ, ଆଉ 10 ମିନିଟ୍ ପରେ ଯାଇ ବାହାରିଥା।
ଆମ୍ବ ପିଜୁଳି ମିଳିବ ନା?
ଆମ୍ବ, ପିଜୁଳି, ଲେମ୍ବୁ, କଦଳୀ, ଭଣ୍ଡା, ଲେମ୍ବୁ, କଦଳୀ, ଭଣ୍ଡା, ବାଇଗଣ ପଲେଇ, ଆମ୍ବ, ଯାଅ ବାହାରେ ମିଳିବ। ଆଉ ମୁଁ କ'ଣ କରିବି? ଆଉ ତୁ ଗୋଟେ ଆଖି ଡାକ୍ତର ହିଁ ଚେକ୍ କରୁନୁ ତାକୁ। ଏ ରହବେ, ତୋ କଥା ପଛରେ ବୁଝିବି। ଗଲ ତମେ ଯାଅ।
ବସ୍ ତାହେଲେ ଆସିବ?
ବସ୍ ଆସିବ। କ'ଣ କହିବ ମଣିଷ? ଏ କ'ଣ ମୋତେ ମରାମରି କଲୁଣୁ? ତାର କ'ଣ ହଉଛି ମୁଁ କେମିତି କହିବି? ତୋ କଥା ବୁଝିବି, ରହିଥା। ଗୋଟେ ଶାବଳ ପୁରେଇକି ତାଡ଼ୁଛି ସେ ବେକକୁ। ଆଉ ଭୋକ କଲା ନା କୁକୁଡ଼ା ଖାଇବୁ? ଆଁ, ଓ ହେ ଭଗବାନ। ହଁ, ଠିକ ଠିକ। ହୁଁ, ବୁଝିଆ ବୁଝିଆ, ସବୁ ବୁଝିଆ, ଆ କଥା ବୁଝିଆ। ଆଉ କିଏ ଏ କ'ଣ ଆବେ, ଆର କ'ଣ ବେଳେ ବେଳେ ଦଇତାରି ପଣ୍ଡା ବୟସ ହେଇଯାଉଛି, କୁକୁଡ଼ା ହେଇଯାଉଛି, ମେଣ୍ଢା ହେଇଯାଉଛି।
ପ୍ରକୃତରେ କ'ଣ ହେଇଛି?
ଆଉ କିଏ ପେସେଣ୍ଟ ନାହିଁ ତ? ଆକୁ ଚେକିଂ କରିବା।
ନାଇଁ, ଅଛନ୍ତି ସାର୍।
ଡାକୁନ।
Patient number 8।
ଏ ତୁ ଟିକେ ଚୁପ୍ ହେଇ।
ବେହେରା ନମସ୍କାର।
ହଁ, ବସ।
ଆଉ କ'ଣ ସବୁ ଖବର?
ଖବର ଆଉ କ'ଣ, ଏଠି ତ ଡାକ୍ତରଖାନାରେ।
ଆଜ୍ଞା, ମୁଁ କଥା କ'ଣ କି ଟିକେ ଆସିଲି ଆପଣଙ୍କ ପାଖକୁ, ଦରକାର ପଡ଼ିଗଲା ଆଉ।
କ'ଣ ବିଷୟ?
ମାନେ କଥା କ'ଣ କି, ଇଏ ଆମ ସୁରବାବୁଙ୍କର ଝିଅ ବାହାଘର ହଉଥିଲା। ସିଏ ବାରମ୍ବାର ଫୋନ୍ କଲା ଯେ କକେଇ ତମେ ଟିକେ ଆସ। ଆଉ ମୁଁ କହିଲି କାହିଁକି ତ ଯିବି ମୁଁ ସେଠିକି? ନା, ଟିକେ ନିମନ୍ତ୍ରଣ ରହିଲା ତମ ବାହାଘର।
କୁହ, ଘଟଣା କ'ଣ, ଦେହ କ'ଣ ହେଇଛି କୁହ।
ଆଜ୍ଞା, କଥା ବା ସେଇଠି।
କହୁନ।
ଆଜ୍ଞା, ତାଙ୍କ ବାହାଘରରେ ଆଇଁଷ ଫାଇଁଷ ଜୋରେ ହେଇଥିଲା। ମୁଁ ତ ଟିକେ ବାମୁଣିଆ ଲୋକ, ଆଇଁଷ ଫାଇଁଷ ଖାଏନା।
ଆଚ୍ଛା।
ମୁଁ କହିଲି ଦେଖେ, ମୁଁ ଯିବି ଯଦି ଗୋଟିଏ ପିସ୍ ଖାଇବି। ଆଜ୍ଞା, ସେ ଜବରଦସ୍ତ ମୋତେ 4 ପିସ୍ ଖଣ୍ଡେ ଆଇଁଷ ଦେଇଦେଲା। ଆଉ ମୁଁ ଆଜ୍ଞା ଲୋଭରେ, ବାମୁଣିଆ ଲୋକ, ଟିକେ ଲୋଭରେ ଖାଇ ଦେଇଛି। ଆଉ ମୋ ପେଟଟା ଯେମିତି ଆଜ୍ଞା ଜାଣିଛନ୍ତି, ଯେମିତି ଫାଇଲିନି ଆସେ ନା, ଭୁ ହେଇକି ଆସୁଛି, ଯେମିତି ବନ୍ୟା ବାଗିଆ ବୋହି ଯାଉଛି। ଆଉ ଆଜ୍ଞା, ଆଉ ମାନେ ଖଣ୍ଡେ ଗାମୁଛା ଧରିକି ବୁଲିବାକୁ ପଡ଼ୁଛି।
ଗାମୁଛା, ପାଣି ବୋତଲ।
ଏମିତି ବେଳେ ବେଳେ ହେଉଛି, ପ୍ୟାଣ୍ଟ ଆଉ ଖୋଲି ହେଉନି। ଆଉ ଆଜ୍ଞା, ଲାଟିନ୍ ଅଛି କି ଆଜ୍ଞା?
କ'ଣ?
ଆଜ୍ଞା, ଏଇଠି ଲାଟିନ୍ ଅଛି?
ଏଇଠି କୋଉଠି ଲାଟିନ୍ ଆସିବ?
ଆଜ୍ଞା, ଆଉ ସମ୍ଭାଳି ହେବନି ଆଉ।
ତମେ ଘରକୁ ଗଲ, ଔଷଧ ନେଇକି ଯାଅ। ଏ ଦି ଜଣ କ'ଣ ଲାଟିନ୍ ଠିକରେ ନାହିଁ ଏଠି।
ଆଜ୍ଞା, ଲାଟିନ୍
ଆହୁରି ଇଏ ନେଇଯାଉନୁ ପାଣି ସାଲାଇନି।
ସମ୍ଭାଳି ହେବନି ଟିକେ।
ଔଷଧ ନେଇକି ଯାଅ ଘରକୁ।
କ'ଣ କ'ଣ ଖାଇବାକୁ ପଡ଼ିବ?
ଶୁଣ, ଚୁଡ଼ା ବସ୍ତାଏ କିଣିଦେବ, କଦଳୀ କାନ୍ଦିଏ କିଣିଦେବ। ସକାଳେ ଜଳଖିଆ ଖାଇବ, ଚୁଡ଼ା, ଚିନି, କଦଳୀ, ଲୁଣ ଟିକେ ପକେଇ ଖାଇବ, ଔଷଧ ଖାଇବ। ଫାଷ୍ଟ ଯେଉଁ ଟ୍ୟାବଲେଟଟା ଦେଇଛି।
ଏଇଟା ଫାଷ୍ଟ।
ହଁ, ଖରାବେଳେ ବି ସେଇଆ ଚୁଡ଼ା ଖାଇବ କଦଳୀ ଲଗେଇକିରି, ସେକେଣ୍ଡ ନାଲି ଟ୍ୟାବଲେଟଟା ଖାଇବ। ରାତିରେ ବି ସେଇଆ ଖାଇବ, ଶୋଇବା ପୂର୍ବରୁ ଆଉ ଥରେ ଚୁଡ଼ା ପାଣି ପିଇବ। ଏଇଭଳିଆ 7 ଦିନ କରିବ, ହେଲା?
ଆଜ୍ଞା, ବେହେରା ବାବୁ।
8 ଦିନ ବେଳକୁ ଆସିବ।
ବେହେରା ବାବୁ, ଇଏ ଡକ୍ଟର ସବୁ ଯୋଉଠିକି ପାଢ଼ୀ ବାବୁ କତିକି ଗଲି, କହିଲେ ଚୁଡ଼ା ଖାଇବ। ମିଶ୍ର ବାବୁ କତିକି ଗଲି, କହିଲେ ଚୁଡ଼ା ଖାଇବ। ଏ ଡକ୍ଟର କ'ଣ ଖାଲି ଚୁଡ଼ା ଉପରେ କରିଛନ୍ତି ନା କ'ଣ ଗବେଷଣା କରିଛନ୍ତି?
ଗବେଷଣା ଆଉ ତାହେଲେ ମୁଁ ଚେଞ୍ଜ କରିଦେଉଛି। ଆଉ ଦିଅ, ମୁଁ ଏଠି ଲେଖିଦେଉଛି।
କ'ଣ ସେ ଦଉନାହାନ୍ତି, ସେ କ'ଣ ଚୁଡ଼ା ଖାଇ ଖାଇ ଏମିତି।
ଗରମ ନଡ଼ିଆ ତେଲ 1 ଲିଟର ପିଇଦେବ, ଗୋଟେ କୁକୁଡ଼ାକୁ ସିଝେଇକିରି ଝୋଳ କରିକିରି ତାପରେ ଖାଇବ, ହେଲା?
ଆଚ୍ଛା। ଆଜ୍ଞା,
ଆଉ ଖାସି ଚର୍ବି ଯଦି ପାଇବ 2 କିଲୋ ଖଣ୍ଡେ ଢୋକେଇ।
ଇଏ ହବ କି ତା ଭିତରେ?
ହଁ, ପିଇ ଚାଲିବ, ରେଗୁଲାର ପିଉଥିବ, ଲାଟ୍ରିନ୍ ନେଇ ପିଇବ, ଯା।
ଚାଲିବ। ହଁ।
ନମ୍ବର 1 ଡାକ୍ତର।
ନମସ୍କାର।
ହଁ, ଯାଆନ୍ତୁ। ତୋର କ'ଣ ହେଇଛି କହିଲୁ? ହୁଁ ହୁଁ କ'ଣଟା ଜାଣିଛୁ କହିଲୁ? ଝାଡ଼ା ଏକାଥରେ ବନ୍ଦ ହେଇଯିବ। ଆଁ, ହଁ। ହୁଁ, ଓ ନାଇରେ ମାରିଦେବୁ। ମୁଁ କହିଲି ଆଚ୍ଛା, ଆଉ କେଉଁଠି ମାରିବୁ? ତ ଝାଡ଼ା ବନ୍ଦ, ବସ୍। ନିଜ।
କଥା ଫିଟୁନି, ପାଟି ଚେଁ ଚେଁ ହେଉଛି ଗୋଟା ବଣି ଚଢ଼େଇ ଭଳିଆ। କହିଲା ଛେପ ଟିକେ ନେଇ ନାଇରେ ମାରିଦେବୁ, ଝାଡ଼ା ପୁରା ବନ୍ଦ ହେଇଯିବ। ଏ ୟାର କ'ଣ ହେଇଛି ଧଇଲୁ ଦେଖିଆ। ହୁଁ ହୁଁ, ହଁ, ମୁଁ ଦେଖୁଛି ର, ତୋ ବେକ କ'ଣ ହେଇଛି ଏଇଠି ଦେଖିଆ। ବେକ କ'ଣ ହେଇଛି ନା? ନାଇଁ, ତୋ ଦେହ ହାତ ଗନ୍ଧ ଛାଡ଼ିଛି, ଘୋରେଇ ଦେଇକି ଦେଖୁଛି। କୋଉଠି ବେକ କ'ଣ ହେଇଛି କହିଲୁ? ଏଇଠି। ଆଉ ମା ଦେଖୁଛି ତ ବେକ କ'ଣ ହେଇଛି। ଆଁ କଲୁ। ଓ ବାପା, ବୋଉ, ହଁ, ଅଜା, ଅଜା, ଆଈ, ମାମୁଁ, ହେଲାଣି।
ବୋଉ, ଆଈ, ମାମୁଁ।
ହେଲାଣି। ଡାକ୍ତର ବାବୁ, ଏଇ ମୋ କତିଆର ପୁଣି ଆସିକି ହେଉଛି। ମାମୁଁ,
ମାମୁଁ, ମାମୁଁ, ମାମୁଁ, ହେଇଗଲା।
Very good.
ଏଇ ଜିନିଷ କ'ଣ?
କୋଉ ଜିନିଷ? କୋଉ ଜିନିଷ? କିଛି ନାହିଁ, କିଛି ଆଉ ନାହିଁ।
ଓହୋ,
ହେଇ ଏଇଟା ରଖ, ପିଇବ। 480 ଟଙ୍କା ଦିଅ।
ଏତେ ଆଣିନି।
ଆଉ
ଟୋଟାଲ ମୁଁ 40 ଟଙ୍କା ନେଇକି ଆଇଥିଲି।
ଦେଖା, ମୁଁ ପୁଣି କରିଦେବି ଚେଁ ଚେଁ।
ନାଇଁ, ଗୋଡ଼ ତଳେ ପଡ଼ୁଛି।
କ'ଣ ହେଇଛି ତୋର କ'ଣ?
ବସୁନାହାନ୍ତି। ଗତକାଲି, ଆସନ୍ତାକାଲି।
ହଁ, ଭଲ ହେଇଗଲା। ଏଥର ଗଜେଇକିରି କଥାବାର୍ତ୍ତା କରିବ।
ଅପରାହ୍ନରେ।
ହୁଁ, ଆହୁରି ପୁରା ଇତି ଆପଣଙ୍କର ପ୍ରିୟ।
ସିଏ
ସିଧା ରୋକଠୋକ, ଡେରି ହେଲାଣି, ମୁଁ ଯିବି। କ'ଣ ହେଇଛି? କ'ଣ ହେଲା? କେମିତି ଏମିତି?
ଲିଚୁ ଗୋଟା ଖାଇଦେଲି ଆଉ।
ଲିଚୁ? ଲିଚୁ ଖାଇକିରି ଦୁନିଆ ଲୋକ ରୋଗାକ୍ରାନ୍ତ ହେଲେଣି, ଦୁନିଆ ଅସୁବିଧା ହେଲାଣି, ଟିଭିରେ ଦଉଛି, ପେପରରେ ଦଉଛି, ପୁଣି ସେ ଲିଚୁ ତୁ ଖାଇଲୁ? କେତେ ଲିଚୁ ଖାଇଛୁ?
ସେଟା 100 ୱାଟ୍ର ଖାଇଦେଇଛି।
100 ୱାଟ୍ର ଲିଚୁ? ଆବେ କିଲେ ଖାଇଛୁ କି ଅଧ କିଲେ ଖାଇଛୁ କି 100 ଗ୍ରାମର ପିଇଛୁ, କ'ଣ କହୁନୁ? ତୁ କହୁଛୁ 100 ୱାଟ୍ର, କ'ଣ ମୁଁ ବୁଝିପାରୁନି।
ନାଇଁ, ଆମର ତ ଗୌରା ପ୍ରଧାନ ଗୋଟେ ବଡ଼ ଆଣିଥିଲା।
ହଁ,
ସେ 100 ୱାଟ୍ର ମୁଁ ତାକୁ ଖାଇଦେଇଛି ଆଉ।
ସରକାର ବାରମ୍ବାର ଟିଭିରେ ଦଉଛି, ପେପରରେ ଦଉଛି, ତାହା ବିଷାକ୍ତ ଜିନିଷ, ତା ଦେହରେ ପେଷ୍ଟିସାଇଡ୍ ମିଶିଛି, ତାକୁ କେହି ଖାଆନ୍ତୁ ନାହିଁ। ତମେ ଯଦି ସଚେତନ ନ ହବ, ତମକୁ କିଏ ବୁଝେଇବ କହିଲୁ? ଆଚ୍ଛା, କେତେବେଳେ ଟାଇମ୍ରେ ଖାଇଛୁ?
ରାତି 2:30 ଖଣ୍ଡେ ହବ। ମୁଁ ତ ବାଉଁଶ ଉପରେ ବଇଥିଲି, କାମ ଚାଲିଥିଲା ସେଇ ଟାଇମ୍ରେ ଆଉ।
ତାମାନେ ଇଏ ଭାରି ଡେଞ୍ଜର।
ଆଁ?
2:30 ରାତିରେ ଖାଇଦେଇଛି ମାନେ ଇଏ ପୁରା ବିଷାକ୍ତ ଜିନିଷ ଖାଇଛି।
କୁହା।
ଆଉ ଆଚ୍ଛା, କେତେ ଥର ଖାଇଛୁ?
ଗୋଟା ଥର ଯାଇଛି ଆଉ।
ଗୋଟେ ଥର ଖାଇଛୁ?
ଯାଇଛି, ପୁଣି ବାହାରିଗଲା ଆଉ। ସେଇ କଷ୍ଟଟା ହେଉଛି ଆଉ।
ଦେହ ଝିମଝିମ ହେଇଯାଉଛି?
ଆଉ ଝିମଝିମ ହେଉଛି, ଦୁର୍ବଳ ଲାଗୁଛି। ମତେ ଲାଗୁଛି ମୋ ପେଟ ଭିତରେ ଚାରି ଜଣ ଯେମିତି ଅଟୋ ଷ୍ଟାର୍ଟ କରୁଛନ୍ତି।
ବାବାରେ, ଇଏ ଆଉ କାମ ନୁହଁ, ମୁଁ କଟକ ରେଫର କରିଦେଉଛି।
କ'ଣ ଭାଇ?
ନା, ସେ ବା ସେ ଜିନିଷ ସେଇଆ। ମୁଁ ସମସ୍ତେ କହୁଛନ୍ତି ତମେ ଲିଚୁ ଖାଅନି, ଚାରିଆଡ଼େ ପେପର, ଟିଭି, ଖବରକାଗଜ, ନ୍ୟୁଜ୍ ପେପର ସବୁଥିରେ ଦଉଛି, ତା ଭିତରେ ତମେ କେମିତି ସେଇଟା ଖାଉଛ? ଆରେ ବା ବିଷାକ୍ତ ଜିନିଷ ସବୁ ମିଶିଛି, ହଁ, ଜାଣିପାରୁନୁ କି?
କୋଉ ଲିଚୁ କଥା କହୁଛ?
କୋଉ ଲିଚୁ? ହେଇ ଚିତ୍ର, ଏଇ ଲିଚୁ ସାବିତ୍ରୀ ଓଷାରେ ପୂଜା ହୁଏ, ଫଳ ଖାଆନ୍ତି।
ମୋ ଘଣ୍ଟା ହେଲାଣି, ମୁଁ ସେଇଆ କହୁଛି, ବିହାରରେ ମରିଗଲେ, ଏଠି ମରିଗଲେ, କ'ଣ ମୋ ସାଙ୍ଗରେ ସମସ୍ତେ ମରିଗଲେ?
ତୁ କୋଉ ଲିଚୁ ଖାଇଛୁ କି?
ଏ ଭାଇ, ମୁଁ ହେଉଛି ଗୌରା ପ୍ରଧାନ ପାଖରେ ଇଲେକ୍ଟ୍ରିକ୍ କାମ କରେ, ଟେଣ୍ଟ ବାନ୍ଧେ। ଯୋଉ ଲିଚୁ ମାଳ ସଜାଏ, ଖଣ୍ଡେ ମୋ ପେଟରେ ପଶିଯାଇଥିଲା, ବାନ୍ତି କଲା ପରେ ବାହାରିଲା, ସେଇଟା ଇନଫେକ୍ସନ୍ ହେଇଯାଇଛି। ମୁଁ ସେଇଟା କହୁଛି ଲିଚୁ ଲାଇଟ୍ ଲାଇଟ୍।
ମୁଁ ଭାବୁଛି ଇଏ ଲିଚୁ ଖାଇ ଦେଇଛି ବୋଲିକି। କେମିତି ଅନଉଛି?
ଡାକ୍ତର ନା, ମୁଁ କହିଲି ମୋ କଥା ବୁଝିବେ, ଏପର୍ଯ୍ୟନ୍ତ ବୁଝୁନା, କହୁଛ ତୁ ଉଠ। ତ ମୁଁ ତମକୁ ଲିଚୁ ଲାଇଟ୍ କଥା କହିଲି ବୋଲି ତମେ ମୋତେ ଦେଲଣି ମୋ ଘର।
ଏଇ ଲିଚୁ ଜୀବନରେ କେବେ ଖାଇବ ନାହିଁ। ସେ ଲିଚୁ ଖାଇଲ ବୋଲି ତମେ ବଞ୍ଚିଗଲ। ଔଷଧ ପତ୍ର ଦେଇଦେଇଛି, ଟିକେ ଟିକେ ଖାଇଲେ ଠିକ୍ ହେଇଯିବ। କିନ୍ତୁ ଇଏ ଲିଚୁ ଖାଇଲେ ଆଉ ବଞ୍ଚିବନି, ସାଙ୍ଗେ ସାଙ୍ଗେ ସଫା ହେଇଯିବ।
ହେଇ, ମୁଁ ଆଖି ଖୋଲିଲି।
ହାଁ?
ଆଖି ଖୋଲିଲି।
ଆଖି କ'ଣ ବନ୍ଦ ଥିଲା?
ମୁଁ ସେଇ କଥା ବର୍ତ୍ତମାନ ସମସ୍ତଙ୍କୁ ଯାଇ ବୁଝେଇବି। ଦୟାକରି ମାର୍କେଟରେ ବିକ୍ରି ହେଉଥିବା ଆଉ ଟିକେ କମଳେଇ କୁହ।
ଏ ଶଳା, ତୁ ତ ସିଧା କହିବୁ, ଭାଇ ଭଉଣୀ ବନ୍ଧୁବାନ୍ଧବ ମାନେ, ମାର୍କେଟରେ ଆସୁଥିବା ଲିଚୁ ଫଳ ଖାଆନ୍ତୁ ନାହିଁ, ତା ଦେହରେ ଜୀବାଣୁ ଅଛନ୍ତି, ତାହା ଖାଇଲେ ରୋଗ ହବ। ଆଉ ତୁ ଏଠି ଭାଷଣ ଦଉଛୁ କ'ଣ ଅଗଷ୍ଟ 15?
ସମସ୍ତଙ୍କୁ ଅନୁରୋଧ, ତମ ଗୋଡ଼ ତଳେ ପଡୁଛି,
ଯାତ୍ରା ଗଲାଣି।
କେହି ଲିଚୁ ଫଳ ଖାଇବନି।
ଶଳା।
ସେ ଚଳିବ ନା?
ଏତେ କନ୍ଦେଇ ଦଉଛୁ କ'ଣ? ଆଉ ଟିକେ ସ୍ଲୋରେ କର।
ମାନେ ଟେନସନଟା।
ହଁ, ଟେନସନ୍ ରଖିବୁ, ମ୍ୟୁଜିକ୍।
ଏ ଶଳା, ଭଲରେ ଭଲରେ କହୁଛି, ଲିଚୁ ଫଳଟାକୁ ଖାଇବୁ।
ହୁଁ, ବଢ଼ିଆ ହଉଛି।
ତୁ ଯଦି ଖାଇବୁ ନା, ମୁଁ ତ ପେଟରେ 3 ରାଉଣ୍ଡ ଭୁଜାଲି ପୁରେଇ ଚଳିବ।
ହୁଁ, ଆଉ ଟିକେ ନରମ ଗେଲେଇକିରି ହସି ହସି। ହଁ।
ଲିଚୁ ଫଳ ଖାଇବୁନୁ, ବୁଝିପାରିଲୁ? ଭାରି ଖରାପ ପେଟର କ'ଣ ନା କ'ଣ, ତେଣୁକରି ମୁଁ
ଆଉ ଥରେ କାନ୍ଦି ଟିକେ ନରମ ହେଇକିରି।
ଏ କାଳିଆ ବଳିଆ, ତମେ ଲିଚୁ ଖାଇବନି ରେ, ଖାଇବନି।
ଏତେ କଥା ନାହିଁ, ସିଧା ଲୋକଙ୍କୁ କହିବୁ ଲିଚୁ ଖାଆନ୍ତୁ ନାହିଁ, ରୋଗରେ ପଡ଼ନ୍ତୁ ନାହିଁ।